ଏକଜିଟ ପୋଲ୍ ମଧ୍ୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବୁଧବାର କହିଛନ୍ତି ଯେ ରାଜ୍ୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଇଣ୍ଡିଆ ମେଣ୍ଟର ସରକାର ହେବ। ଭୋଟ ଗ୍ରହଣ ପରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ଝାଡ଼ଖଣ୍ଡ ନିର୍ବାଚନରେ ଜେଏମ୍ଏମ୍ ଏବଂ ଇଣ୍ଡିଆ ମେଣ୍ଟକୁ ଜନତାଙ୍କ ଆଶୀର୍ବାଦ ମିଳିବ। ଉଲ୍ଲେଖଯୋଗ୍ୟ ଯେ ଝାଡ଼ଖଣ୍ଡର 81ଟି ଆସନରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଛି। ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁସାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣର ପ୍ରତିଶତ 2019 ତୁଳନାରେ ଅଧିକ ଥିଲା। ମହିଳାମାନେ ଉତ୍ସାହର ସହ ଘରୁ ଗୋଡ଼ କାଢ଼ି ଭୋଟ ଦେଇଛନ୍ତି। ମତଦାନ କାଳରେ ହେମନ୍ତ ସୋରେନ ଟ୍ୱିଟ୍ କରି ଝାଡ଼ଖଣ୍ଡର ପବିତ୍ର ମାଟିରେ ଗଣତନ୍ତ୍ରର ଏହି ମହାନ ପର୍ବକୁ ଅଦ୍ଭୁତପୂର୍ବ କହିଛନ୍ତି। ସେ କହିଛନ୍ତି ଯେ ଉଭୟ ପର୍ଯ୍ୟାୟରେ ଝାଡ଼ଖଣ୍ଡର ଜନତା ନିଜର ଆଶା ଆକାଂକ୍ଷାକୁ ଭୋଟ ମାଧ୍ୟମରେ ଅଭିବ୍ୟକ୍ତ କରିଛନ୍ତି। ଏହା କେବଳ ଏକ ନିର୍ବାଚନ ନୁହେଁ, ବରଂ ଏକ ନୂଆ ସମୃଦ୍ଧ ଓ ସଶକ୍ତ ଝାଡ଼ଖଣ୍ଡ ନିର୍ମାଣର ସଂକଳ୍ପ। ହେମନ୍ତ ସୋରେନ ଲେଖିଛନ୍ତି ଯେ ବୟସ୍କ, ମହିଳା, ଯୁବ, ଶ୍ରମିକ ଓ ଚାଷୀ ସମସ୍ତେ ଉତ୍ସାହର ସହିତ ଗଣତନ୍ତ୍ରର ଏହି ମହାପର୍ବରେ ଆଶୀର୍ବାଦ ଦେଇଛନ୍ତି। ହେମନ୍ତ ଲେଖିଛନ୍ତି, ଖାସ୍ କରି ରାଜ୍ୟର ଅଧା ଜନସଂଖ୍ୟା ଆମର ମାମାନେ ନିଜର ହକ୍, ଅଧିକାର, ମାନ ଏବଂ ସମ୍ମାନ ପାଇଁ ଐତିହାସିକ ରୂପରେ ଜେଏମ୍ଏମ୍ ଏବଂ ଇଣ୍ଡିଆ ମେଣ୍ଟକୁ ନିଜର ଅସୀମ ଆଶୀର୍ବାଦ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ସଂକଳ୍ପ କରୁଛି, ଆମର ବୀର ଶହୀଦଙ୍କ ବଳିଦାନକୁ ଆମେ ସାକାର କରିବୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।